ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇଣ୍ଡୋନେସିଆର ସେଣ୍ଟ୍ରାଲ ଜାଭା ପ୍ରଦେଶରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ସେମାରଙ୍ଗ ସହରରେ ଏକ ଦ୍ରୁତଗାମୀ ବସ୍ ହଠାତ୍ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ 16 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଗୁରୁତର ଆହତ ହୋଇଛନ୍ତି। କ୍ୟାପ୍ରେକ୍ ଟୋଲ୍ ଏଷ୍ଟ୍ରିକ୍ସ ଛକରେ ଏହି ଦୁର୍ଘଟଣା ଘଟିଥିଲା। ବସ୍ଟି ଦ୍ରୁତଗତିରେ ଆସୁଥିବାରୁ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ସୁରକ୍ଷା ବ୍ୟାରିୟର ସହିତ ଧକ୍କା ହୋଇଥିଲା ବୋଲି ସ୍ଥାନୀୟ ଲୋକେ ଯାହା କହିଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି ଉତ୍ତେଜନାମୂଳକ ସୃଷ୍ଟି ହୋଇଥିଲା। ଦୁର୍ଘଟଣା ହେବା ଯୋଗୁଁ ଅନେକ ଯାତ୍ରୀ ବସ୍ ଭିତରେ ଫସି ରହିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିନା ଯନ୍ତ୍ରପାତି ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ଅସମ୍ଭବ ହୋଇପଡ଼ିଥିଲା। ଅନେକ ଘଣ୍ଟାର ପରିଶ୍ରମ ପରେ ବସ୍ରୁ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇଥିଲା। ସମସ୍ତ ଆହତଙ୍କୁ ସେମାରାଙ୍ଗର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେତେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ମୃତକ ଏବଂ ଆହତଙ୍କୁ ଚିହ୍ନଟ କରିବା ପାଇଁ କାର୍ଯ୍ୟ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ସଠିକ୍ ଭାବେ ଜଣାପଡ଼ିନାହିଁ। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଗଡ଼ତରସ ଗ୍ରାମରେ କେହି ଦୁର୍ବୃତ୍ତ ଗୋଟିଏ ପାଳଗଦାକୁ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଗଡ଼ତରସ ଗ୍ରାମର ରଞ୍ଜନ କୁମାର ମାଝୀଙ୍କ ଗ୍ରାମ ନିକଟରେ ଗୋଟିଏ ପାଳଗଦା ଥିଲା। ଦିନ ଦ୍ୱିପହର ସମୟରେ ପାଳଗଦା ହୁତୁହୁତୁ ହୋଇ ଲାଗୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ୍ତଳା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ପାଳ ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ କିଏ ଏବଂ କାହିଁକି ନିଆଁ ଲଗାଇଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ନିମଖଣ୍ଡି ଥାନା ଅନ୍ତର୍ଗତ ବୋରିଗାଁର ବଡ଼ବନ୍ଧ ସାହିରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ଚାରୋଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଗ୍ରାମର ବଡ଼ବନ୍ଧ ସାହିରେ ରହୁଥିବା ପ୍ରଫୁଲ୍ଲ ରାଉତ ଘରେ ଏକୁଟିଆ ରୋଷେଇ କରିବା ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ ଗୁରୁତର ଭାବେ ଆହତ ହୋଇଥିଲେ ପ୍ରଫୁଲ୍ଲ। ତେବେ ଗୁରୁତରଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଫୁଲ୍ଲଙ୍କ ଘରର ବହୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ପ୍ରଫୁଲ୍ଲଙ୍କ ଘର ସମେତ ଚାରୋଟି ଘରର କାନ୍ଥ ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ। ଯଦି ଦେଖିବା, ବୋରିଗାଁର ବଡ଼ବନ୍ଧ ସାହିରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ଚାରୋଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ତେବେ ଇଏ କେତେବେଳର ଘଟଣା? ଏଭଳି ଅଭାବନୀୟ ଘଟଣା କେଉଁ ପରିସ୍ଥିତିରେ ଘଟିଛି?
ବାସ୍ତବରେ ସୌନ୍ଦର୍ଯ୍ୟ, ଆମେ କହିପାରିବା ଇଏ ଏକ ବଡ ଅଘଟଣ ଗତକାଲି ମଧ୍ୟରାତ୍ରିରେ ସୂଚନା ଆସି ପହଞ୍ଚିଥିଲା। କିନ୍ତୁ ଯାହା ଗତକାଲି ରାତ୍ର ସମୟରେ ଯିଏ ରହୁଛନ୍ତି ପ୍ରଫୁଲ୍ଲ, ସେ ଘରେ ଏକୁଟିଆ ରହିଥିଲେ। ଏକୁଟିଆ ସମୟରେ ଘରେ ରୋଷେଇ କରିବା ସମୟରେ ହଠାତ୍ ଗ୍ୟାସ୍ ହାଣ୍ଡିଟି ଫାଟି ଯାଇଥିଲା, ଯାହାଫଳରେ ପ୍ରଫୁଲ୍ଲ ଗୁରୁତର ଆହତ ହେଇଥିଲେ। ଆଉ ଗ୍ୟାସ୍ ହାଣ୍ଡିର ବିସ୍ଫୋରଣ ଏତେ ପ୍ରକୋପ ରହିଥିଲା ଯେ ଖାଲି ଗୋଟିଏ ଘର ନୁହେଁ, ସିଏ ପଡୋଶୀ ପ୍ରାୟ ଚାରୋଟି ଘରର କାନ୍ଥ ସମ୍ପୂର୍ଣ୍ଣ ଭାବେ ଭୁଶୁଡି ଯାଇଛି, ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି, ଘରର ଅନେକ ଯୋଉ ସାମଗ୍ରୀ ମଧ୍ୟ ନଷ୍ଟ ହେଇଥିବା ଦେଖିବାକୁ ମିଳୁଛି। ତ ଯେତେବେଳେ ଶବ୍ଦର ପ୍ରଖର ଗ୍ରାମରେ ବ୍ୟାପିଥିଲା, ୟାକୁ ନେଇକରି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକେ ମିଳିତ ଭାବେ
ରାଧେଶ୍ୟାମ, ଯଦି ଦେଖିବା ଏହି ଘଟଣାରେ ଚାରୋଟି ଘରର କାନ୍ଥ ଭୁଶୁଡ଼ି ପଡ଼ିବା ସହିତ ପ୍ରଫୁଲ୍ଲ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ତାଙ୍କର କେଉଁଠାରେ ଚିକିତ୍ସା କରାଯାଉଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ବାସ୍ତବ ତାକୁ ଉଦ୍ଧାର କରିବା ପରେ ପ୍ରଥମେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସସିବିକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଯାହା ସୂଚନା ରହିଛି। ଡାକ୍ତର ମଧ୍ୟ ସେଠି ପ୍ରୟାସ କରୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ଲାଗି। ଯେହେତୁ ଶରୀରରେ ନିଆଁ ଲାଗିଯିବା ଯୋଗୁଁ ଏଠି କୌଣସି ବର୍ନ ୟୁନିଟ୍ ନାହିଁ ଏମକେସିଜିରେ, ଏଥିଲାଗି ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିବା ସୂଚନା ମିଳୁଛି। ତ ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ରହିଛି। ଏପଟେ କିଭଳି ପରିସ୍ଥିତିରେ ଗ୍ୟାସ୍ ହାଣ୍ଡିଟି ଫାଟିଲା, କଣ ରହିଥିଲା କାରଣ, ପ୍ରତିଟି ଦିଗକୁ ଅନୁଧ୍ୟାନ କରିବା ଲାଗି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି। ଅଗ୍ନିଶମ ବିଭାଗର ରିପୋର୍ଟ, ଏପଟେ ପୋଲିସର ରିପୋର୍ଟରୁ ସ୍ପଷ୍ଟ ହେବ ଯେ ବାସ୍ତବରେ କିଭଳି ଏକ ଅଘଟଣ ଘଟିଲା ଆଉ କିଭଳି ପରିସ୍ଥିତିରେ ଏଭଳି ଚାରି ବଖରାରୁ ଉର୍ଦ୍ଧ୍ୱ ଘର ଭୁଶୁଡି ପଡିବା ସହିତ ଇଏ ପ୍ରଫୁଲ୍ଲ ଗୁରୁତର ଆହତ ହେଲେ।
ତେବେ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ବିଳମ୍ବିତ ରାତିରେ, ଗତକାଲି ଯଦି ଦେଖିବା ବିଳମ୍ବିତ ରାତିରେ ଗ୍ୟାସ୍ ସିଲିଣ୍ଡର ଫାଟି ପଡ଼ିଛି, ତେବେ କେତେ ମାତ୍ରାରେ ବ୍ୟାପକ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ଗ୍ରାମର ପ୍ରାୟ ଚାରୋଟି ଘରର କାନ୍ଥ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ଭୁଶୁଡି ଯାଇଛି। ତ ଯେହେତୁ ଗ୍ରାମାଞ୍ଚଳରେ ଆପଣ ଜାଣିଥିବେ ସୌନ୍ଦର୍ଯ୍ୟ, ଘରକୁ ଘର କାନ୍ଥକୁ କାନ୍ଥ ଲାଗିକି ରହିଥାଏ। ତ ଯେହେତୁ ଇଏ ୟାଙ୍କର ଘର ଭିତରେ ଯେତେବେଳେ ହଠାତ୍ ବିସ୍ଫୋରଣ ଘଟିଲା, ତ ପ୍ରତିଟି କାନ୍ଥର ବ୍ୟବଧାନ ରହିନଥିଲା। ତାକୁ ଆଧାର କରିକି ବିସ୍ଫୋରଣର ପ୍ରଖରକୁ ଦୃଷ୍ଟିରେ ରଖି ଘରର ପ୍ରତ୍ୟେକ କାନ୍ଥ ଭୁଶୁଡି ପଡିଥିବା ନଜରକୁ ଆସୁଛି। ତା ସହିତ ଘରେ ଯୋଉ ଆସବାବ ମୂଲ୍ୟବାନ ସାମଗ୍ରୀ ରହିଥିଲା ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି।
ତ ପ୍ରମୁଖତଃ ଗ୍ରାମବାସୀଙ୍କର ଉଦ୍ଦେଶ୍ୟ ରହିଥିଲା ଯେ ଗୁରୁତରଙ୍କୁ ଉଦ୍ଧାର କରିକି ସଙ୍ଗେ ସଙ୍ଗେ ଚିକିତ୍ସା ଲାଗି ପଠାଇବା ଲାଗି। ଏ କ୍ଷେତ୍ରରେ ଅଗ୍ନିଶମ ବିଭାଗ ଗ୍ରାମବାସୀ ମିଳିତ ଭାବେ ପ୍ରୟାସ କରିଥିଲେ। ତାଙ୍କୁ ଉଦ୍ଧାର କରିକି ଏମକେସିଜି, ପରବର୍ତ୍ତୀ ସମୟରେ ଏସସିବିକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କେମିତି ସୁଧାର ଆଣିବେ ସେ ଦିଗରେ ପ୍ରୟାସ କରାଯାଇଛି। ଅନ୍ୟପଟେ ଆମେ କହିବା, ଯେହେତୁ ରାତ୍ର ସମୟରେ ଅଘଟଣ ଘଟିଛି, ତ ଜଣେ ଯଦିଓ ଗୁରୁତର ହେଇଛନ୍ତି, ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟ ଯୋଉ ପଡୋଶୀ ଘର ରହିଥିଲେ ସେଠି ମଧ୍ୟ ଲୋକ ରହୁଥିଲେ, କିନ୍ତୁ ଏ ବିସ୍ଫୋରଣର ଶବ୍ଦ ଶୁଣିବା ମାତ୍ରେ ସମସ୍ତେ ଘରୁ ବାହାରକୁ ଦୌଡ଼ି ଆସିଯାଇଥିଲେ, ଯାହାଫଳରେ ଆମେ କହିପାରିବା ଏକ ବଡ ଦୁର୍ଘଟଣାର ଅଳ୍ପକେ ଅନ୍ୟମାନେ ବି ବର୍ତ୍ତି ଯାଇଛନ୍ତି। ତ କିନ୍ତୁ ଘର ତା ସହିତ ଘରର ଆସବାବପତ୍ର ଅନେକ ମାତ୍ରାରେ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି।
ନିହାତି ଭାବରେ ଏକ ଅଘଟଣ ଘଟିଛି ବା ଅଭାବନୀୟ ଘଟଣା ଘଟିଛି। ବୋରିଗାଁର ବଡ଼ବନ୍ଧ ସାହିରେ ଗ୍ୟାସ୍ ସିଲିଣ୍ଡର ଅଚାନକ ଫାଟି ଏଥିରେ ଜଣେ ଗୁରୁତର ହେଉଥିବା ବେଳେ ଚାରୋଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ସେପଟେ ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଏବଂ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ସେପଟେ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ସେପଟେ ଅଗ୍ନିଶମ ବିଭାଗ ଏବଂ ନିମଖଣ୍ଡି ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମହାତ୍ମା ଗାନ୍ଧୀ ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ବାଦ୍ ଦେବା ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଧାରଣା ଏବଂ ସ୍ମାରକପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ବିଜେପି ସରକାର ମହାତ୍ମା ଗାନ୍ଧୀ ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ବାଦ୍ ଦେବା ପ୍ରତିବାଦରେ ଅଖିଳ ଭାରତ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଏକ ଧାରଣା କାର୍ଯ୍ୟକ୍ରମ ସ୍ଥାନୀୟ ନାଲକୋ ଛକସ୍ଥ ମହାତ୍ମା ଗାନ୍ଧୀ ପାର୍କଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ନେତୃତ୍ୱବୃନ୍ଦ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ଜେନା କହିଥିଲେ, କେନ୍ଦ୍ର ସରକାର ଚକ୍ରାନ୍ତ କରି ଉପରୋକ୍ତ ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ବାଦ୍ ଦେଇ ଭାରତର କୋଟି କୋଟି ଜନସାଧାରଣଙ୍କ ଭାବାବେଗ ପ୍ରତି ଆଘାତ ପହଞ୍ଚାଇଛନ୍ତି ଏବଂ ହିତାଧିକାରୀଙ୍କ ଅଧିକାରଙ୍କୁ ସଂକୁଚିତ କରିଛନ୍ତି। ଫଳରେ ଲାଭବାନ ହେଉଥିବା ଗରିବ ଲୋକମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଖୁବ୍ ଶୀଘ୍ର ଏହାର ପୁନର୍ବିଚାର କରାଯାଇ ଏହି ଆଇନକୁ ପୂର୍ବଭଳି ଅକ୍ଷୁଣ୍ଣ ରଖିବାକୁ ଶ୍ରୀ ଜେନା ଦାବି କରିଛନ୍ତି। ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ନୟାଗଡ଼ ଡିଭିଜନ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ଆରମ୍ଭ ହୋଇଛି 2025 ବାଘ ଗଣନା କାର୍ଯ୍ୟକ୍ରମ। ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱ ରେଞ୍ଜ ଅଧୀନରେ ଥିବା 11 ଗୋଟି ବିଟ୍ର କର୍ମଚାରୀଙ୍କୁ ପ୍ରତି ବିଟ୍ ପିଛା 3 ଜଣ ଲେଖାଏଁ 33 ଜଣ କର୍ମଚାରୀ ବାଘ ଗଣନାରେ ନିୟୋଜିତ ହୋଇଛନ୍ତି। ପ୍ରଥମେ 3 ଦିନ ନଦୀ ପଠା, ନାଳ ଏବଂ ଘଞ୍ଚ ଜଙ୍ଗଲରେ ମୋଟ 110ଟି ପିଆଇପିରେ ବାଘର ପାଦଚିହ୍ନ, ଅନ୍ୟାନ୍ୟ ସ୍ଥାନରେ ରାମ୍ପୁଡ଼ା ଏବଂ ମଳ ନମୁନା ସଂଗ୍ରହ କରାଯାଇଛି। ସେପଟେ ପ୍ରତ୍ୟକ୍ଷ ଭାବେ କ୍ୟାମେରା ସାହାଯ୍ୟରେ ଚିତାବାଘ, ଭାଲୁ, ଜଙ୍ଗଲୀ ବିରାଡ଼ି, ବିଲୁଆ, ଗୋଲ୍ଡେନ୍ ଜ୍ୟାକେଟ୍, ଗୟଳ ଆଦି ମାଂସାଶୀ ପ୍ରାଣୀ ଗଣନା କରାଯାଇଛି। ସମସ୍ତ ମାଂସାଶୀ ପ୍ରାଣୀ ଗଣନାର ନମୁନା ନୟାଗଡ଼ ମୁଖ୍ୟ ଡିଭିଜନକୁ ପଠାଯାଇଥିବା ବେଳେ ପରେ କେତେ ବାଘ ଏବଂ କେଉଁ କେଉଁ ପ୍ରଜାତିର ବାଘ କୁସଙ୍ଗ ରେଞ୍ଜରେ ଅଛନ୍ତି ଜଣାପଡ଼ିବ। ତେବେ ଆଜିଠାରୁ ତୃଣଭୋଜୀ ପ୍ରାଣୀ ଯଥା ଠେକୁଆ, ସମ୍ବର, ମେଗା, ହରିଣ, ବାରାହ, ଭାଲୁ, ଗୟଳ, କୁଟୁରା ଆଦି ଗଣାଯିବ ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମର ବାଘ ଗଣନା 6 ଦିନ ଚାଲେ, ବର୍ଷକୁ ଦୁଇଥର ହୁଏ। ଆମର ଏଇଟା ଚାଲିଛି ଏବେ 6 ଦିନ ଚାଲିବ। 3 ଦିନ ହେବ ମାଂସାଶୀ ପ୍ରାଣୀଙ୍କର ସର୍ଭେ ହେବ, ଆଉ 3 ଦିନ ଆମର ତୃଣଭୋଜୀ ପ୍ରାଣୀଙ୍କର ସର୍ଭେ ହେବ। ମାଂସାଶୀ ପ୍ରାଣୀଙ୍କର ଯେଉଁ ଏରିଆର ଆମର ମୁଖ୍ୟ ହେଉଛି ଲିଓପାର୍ଡ଼ ଉପରେ ଫୋକସ୍ ଦିଆହେଉଛି।
ସେଇ ଅନୁସାରେ ଆମର ପ୍ରତ୍ୟେକ ବିଟ୍ରେ ଯେଉଁ PIP ଏବଂ ମାଂସାଶୀ ପ୍ରାଣୀଙ୍କର ପାଦ ଚିହ୍ନ, ମଳ, ରାମ୍ପୁଡ଼ା, ଭାଲୁ, ସେଥିରେ ଆମର ଲିଓପାର୍ଡ଼, ଜଙ୍ଗଲ କ୍ୟାଟ୍ ଆଉ ବିଲୁଆ, ଗୋଲ୍ଡେନ୍ ଜ୍ୟାକେଲ୍, ଏମାନଙ୍କର ସବୁ ଆମର ସାମ୍ପୁଲ କଲେକ୍ସନ୍ କରାଯିବ।
ଆଜି ହେଉଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା। ଦେଓଗାଁ ବ୍ଲକ କୁଳୁତାପଡ଼ା ପଞ୍ଚାୟତର ଖଇରଗୁଡ଼ା ଏବଂ କୁମୁରିଆ ଜଙ୍ଗଲ ମଧ୍ୟରେ ପୂଜା ହୋଇଥାଏ ଶୁଳିଆ ଯାତ୍ରା। ସାନ ଖଳା ଏବଂ ବଡ଼ ଖଳାରେ ହଜାର ହଜାର ବଳି ପଡ଼ୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଗତକାଲି ବିଳମ୍ବିତ ରାତିରେ ନିଶି ପୂଜା କରାଯାଇଥିବା ବେଳେ ଆଜି ସକାଳୁ ବରୁଆଙ୍କ ଦେହରେ ମା ଆବିର୍ଭାବ ହୋଇ ହଜାର ହଜାର ପୋଢ଼, ବୋଦା, କୁକୁଡ଼ା ବଳି ଦିଆଯାଇଛି, ଯାହାଫଳରେ ରକ୍ତରଞ୍ଜିତ ହୋଇଉଠିଛି ଶୁଳିଆ ପୀଠ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 20 ଜଣ ଅଧିକାରୀ ମୁତୟନ ହୋଇଛନ୍ତି। ସଂସ୍କୃତି ଆଦି ପରମ୍ପରାକୁ ନେଇ ପ୍ରତିବର୍ଷ ପୌଷ ମାସର ଶେଷ ମଙ୍ଗଳବାର ଦିନରେ ଶୁଳିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ପରିପ୍ରେକ୍ଷୀରେ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଚଳିତ ବର୍ଷର ପ୍ରଜ୍ଞାପନ ମେଢ଼ରେ ବିଭିନ୍ନ ବିଭାଗର ସଫଳତାର କାହାଣୀ ସହିତ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ଉପଯୁକ୍ତ ପ୍ରତିଫଳନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଆଲୋଚନା ସମୟରେ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ତେବେ ଅଧିକାରୀମାନେ ନିଜ ନିଜ ବିଭାଗର ପ୍ରଜ୍ଞାପନ ମେଢ଼ର ବିଷୟବସ୍ତୁକୁ ନେଇ ଆଲୋଚନା କରିଥିଲେ ଏବଂ ପରେ ଏସବୁ ପ୍ରଜ୍ଞାପନ ମେଢ଼ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ବୈଠକରୁ ଜଣାପଡ଼ିଛି। 2026 ଜାନୁଆରୀ 26 ତାରିଖ ଦିନ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ପରେଡ୍ ପରେ ଏହି ପ୍ରଜ୍ଞାପନ ମେଢ଼ଗୁଡ଼ିକ ପ୍ରଦର୍ଶିତ ହେବ। ଏହି ମେଢ଼ଗୁଡ଼ିକରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଏହାକୁ ସୁନ୍ଦର ଏବଂ ସର୍ବାଦୃତ କରିବା ପାଇଁ ଶ୍ରୀ ଶର୍ମା କହିଥିଲେ। ଏହି ପ୍ରଜ୍ଞାପନ ମେଢ଼ରେ ଯେଉଁ ଯୋଜନାଗୁଡ଼ିକର ପ୍ରତ୍ୟକ୍ଷ ପ୍ରଦର୍ଶନ ହୋଇପାରିବ, ସେଗୁଡ଼ିକର ପ୍ରତ୍ୟକ୍ଷ ଉପସ୍ଥାପନ କରିବାକୁ ଶ୍ରୀ ଶର୍ମା ଉପସ୍ଥିତ ଅଧିକାରୀଙ୍କୁ କହିଥିଲେ। ଏ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ରଖିହେବା ଭଳି ପ୍ରସ୍ତୁତ କରି ପରେ ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶିତ କରିବାକୁ ସେ କହିଥିଲେ। ଏହାଦ୍ୱାରା ଅଧିକରୁ ଅଧିକ ଜନସାଧାରଣ ସରକାରଙ୍କ ଯୋଜନା ବାବଦରେ ସଚେତନ ହୋଇପାରିବେ ବୋଲି ସେ ଉଲ୍ଲେଖ କରିଥିଲେ। ଆସନ୍ତାକାଲି ଅର୍ଥାତ୍ 24 ତାରିଖରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ। ଏନେଇ ବରଗଡ଼ ସହର ଚଳଚଞ୍ଚଳ ହୋଇଉଠିଛି। ଆସନ୍ତାକାଲିଠୁ ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ରାଜତ୍ୱ କରିବେ କଂସ। ସେହିପରି ଅମ୍ବାପାଲି ପାଲଟିଯିବ ଗୋପପୁର। ଏହି ଅବସରରେ 24 ତାରିଖରୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବାକୁ ଥିବାବେଳେ ଏହାର ପ୍ରଚାର ପ୍ରସାର ପାଇଁ ବରଗଡ଼ ବାନ୍ଦୁଟିକରା ଛକଠାରେ ରଙ୍ଗୋଲି ପ୍ରତିଯୋଗିତା ଓ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 80 ଗୋଟି ଟିମ୍ ଭାଗ ନେଇ ଚିତ୍ରାଙ୍କନ ଜାରି ରଖିଛନ୍ତି। ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତି ପରମ୍ପରା ସହିତ ଧନୁଯାତ୍ରା ସମ୍ପର୍କିତ ବିଷୟକୁ ନେଇ ଆକର୍ଷଣୀୟ ରଙ୍ଗୋଲି ମାନେ ଅଙ୍କାଯାଉଛି। ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନରୁ ପ୍ରତିଯୋଗୀ ଆସି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି।
ଆଉ ଏଥର ଧନୁଯାତ୍ରାର 2 ଦିନ ଆଗରୁ ଆମ ରଙ୍ଗୋଲି କାର୍ଯ୍ୟକ୍ରମ ହୁଏ। ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କମିଟିର ସାମ୍ବାଦିକ ଭାଇମାନେ ଆମେ କରୁ। ଏଥର 22 ତାରିଖରେ ସକାଳ 9ଟାରେ ଆମ ରିପୋର୍ଟିଂ ଆରମ୍ଭ ହେଲାଣି। ଏଥିରେ 75 ଗ୍ରୁପ୍, ଗୋଟେ ଗ୍ରୁପ୍ରେ 5 ଜଣ ଅଛନ୍ତି। ମିନିମମ୍ 600 ଛାତ୍ରଛାତ୍ରୀମାନେ ଯୋଗଦାନ ଦିଅନ୍ତି। ଆଉ ଦ୍ୱିତୀୟ କଥା ହେଲା, ବରଗଡ଼ ବାହାରୁ ବି ପ୍ରତିଯୋଗିତା ଆସିସାରିଲେଣି। ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରୁ, ବଲାଙ୍ଗୀର ଜିଲ୍ଲାରୁ, ସମ୍ବଲପୁର ଜିଲ୍ଲାରୁ ଛାତ୍ରଛାତ୍ରୀ ଆସିକରି। ଏଟା ଥିମ୍ ହେଲା ଆପଣଙ୍କ ରଙ୍ଗୋଲିର ତୁଳିରେ ସଂସ୍କୃତି ପରମ୍ପରାକୁ ନେଇକରି ଆମର ଏଥର ଥିମ୍ ରଖାହେଇଛି।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଇଛି, ଏଇ ରଙ୍ଗୋଲି କାର୍ଯ୍ୟକ୍ରମ ରଖାହେଇଛି, ପ୍ରଚାର ପ୍ରସାରଟା କେମିତି ବୃଦ୍ଧି।
ପୂର୍ବତଟ ରେଳପଥ କ୍ରୀଡ଼ା ସଂଘ ଦ୍ୱାରା ଆୟୋଜିତ ଦ୍ୱିତୀୟ ନୀଳାଦ୍ରି କପ୍ ଟି20 ଅନ୍ତର୍ବିଭାଗୀୟ ଟେନିସ୍ ବଲ୍ କ୍ରିକେଟ୍ ଚାମ୍ପିଅନସିପ୍ 21 ଡିସେମ୍ବର 2025ରେ ମଞ୍ଚେଶ୍ୱର ରେଳବାଇ କ୍ରିକେଟ୍ ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ ଏବଂ ଉଦ୍ଯାପନୀ ହୋଇଛି। ଏହି ଚାମ୍ପିଅନସିପ୍ରେ ପୂର୍ବତଟ ରେଳପଥର ବିଭିନ୍ନ ବିଭାଗରୁ ମୋଟ 11ଟି ଅନ୍ତର୍ବିଭାଗୀୟ ଦଳ ଅଂଶଗ୍ରହଣ କରିଥିଲେ। 1 ଡିସେମ୍ବର 2025ରୁ 21 ଡିସେମ୍ବର 2025 ପର୍ଯ୍ୟନ୍ତ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଲିଗ୍ ମ୍ୟାଚ୍, ସେମିଫାଇନାଲ ଏବଂ ଫାଇନାଲ ସମେତ ମୋଟ 28ଟି ମ୍ୟାଚ୍ ସିସିଟି 20 ନିୟମାବଳୀ ଅନୁସାରେ ଖେଳାଯାଇଥିଲା। ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଫାଇନାଲରେ ଇଞ୍ଜିନିୟରିଂ ବିଭାଗ ଚାମ୍ପିୟନ ଦଳ ଭାବରେ ଉଭା ହୋଇଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଇଞ୍ଜିନିୟରିଂ ବିଭାଗ ଦଳଗତ ଭାବରେ ଏବଂ ନିରନ୍ତର ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଥିଲା। ଏ ସମାପନୀ ସମାରୋହରେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଶ୍ରୀ ପରମେଶ୍ୱର ଫଙ୍କ୍ୱାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ବ୍ୟକ୍ତିଗତ ପୁରସ୍କାର ପ୍ରାପ୍ତଙ୍କ ସହିତ ବିଜୟୀ ଏବଂ ଉପବିଜେତା ଦଳଗୁଡ଼ିକୁ ଟ୍ରଫି ଏବଂ ପୁରସ୍କୃତ କରାଯାଇଥିଲା। ପାଖେଇ ଆସୁଛି ବଡ଼ଦିନ ପର୍ବ, ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ବଡ଼ଦିନ ଯେତିକି ପାଖେଇ ଆସୁଛି, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ଏବଂ ଉତ୍ସାହ ବଢ଼ିବାରେ ଲାଗିଛି। ବଡ଼ଦିନ ପର୍ବ ପାଇଁ କନ୍ଧମାଳ ଜିଲ୍ଲାରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସେପଟେ ଏହି ପର୍ବକୁ ବେଶ୍ ଧୁମଧାମରେ ତଥା ଶୃଙ୍ଖଳିତ ପାଳନ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା 25 ତାରିଖରେ ବଡ଼ଦିନ ଅର୍ଥାତ୍ ଖ୍ରୀଷ୍ଟମାସ। କନ୍ଧମାଳ ଜିଲ୍ଲାର ସମସ୍ତ ଚର୍ଚ୍ଚ ଯଥା ଫୁଲବାଣୀର miracle church, Baptist church, କ୍ୟାଥୋଲିକ୍ ଚର୍ଚ୍ଚରେ ରଙ୍ଗ ମରାଯିବା ସହିତ ଚର୍ଚ୍ଚ ପରିସର ମଧ୍ୟ ସଫା କରାଗଲାଣି। ସାଜସଜ୍ଜା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏ ପର୍ବ ପାଳନ ପାଇଁ ଖ୍ରୀଷ୍ଟାବଲମ୍ବୀମାନେ ଏବେଠାରୁ ନିଜ ଘରକୁ ସଜ୍ଜିତ କରିବା ସହିତ ରାସନ ସାମଗ୍ରୀ ତ ଆଉ କିଏ ପରିବାର ସମସ୍ତ ସଦସ୍ୟମାନଙ୍କ ପାଇଁ ଶାଢ଼ୀ ପୋଷାକ କିଣିବାରେ ବ୍ୟସ୍ତ। ସେପଟେ ଦୋକାନ ବଜାରମାନଙ୍କରେ ପ୍ରବଳ ଭିଡ଼ ଜମିବା ସହ ଦୋକାନୀମାନେ ମଧ୍ୟ ବଡ଼ଦିନ ପର୍ବର ଆଳରେ ଭଲ ବ୍ୟବସାୟ କରୁଥିବାରୁ ବେଶ୍ ଖୁସି ଥିବା ଜଣାପଡ଼ିଛି।
ମାନଙ୍କର ପ୍ରସ୍ତୁତିକରଣ ଡିସେମ୍ବର 1ରୁ ହିଁ ଆରମ୍ଭ। 25 ତାରିଖକୁ ପାଳନ କରିବା ପାଇଁ ଡିସେମ୍ବର 1ରୁ ଆମମାନଙ୍କ ପ୍ରସ୍ତୁତିକରଣ ଚାଲିଛି ଏବଂ ବିଶେଷ କରି ଆମମାନଙ୍କର ଆଧ୍ୟାତ୍ମିକ ପ୍ରସ୍ତୁତିକରଣ। ମଣ୍ଡଳୀ ଆମମାନଙ୍କୁ ଶିକ୍ଷା ଦିଏ, ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ ଯେ କେବଳ ବାହ୍ୟିକ ଭାବରେ ଆମମାନେ ପାଳନ କରିବା ନାହିଁ, ଆଧ୍ୟାତ୍ମିକ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏଇ ଜନ୍ମ ଉତ୍ସବକୁ ପାଳନ କରିବା।
ଡିସେମ୍ବର ମାସ ଆରମ୍ଭରୁ ଆମମାନଙ୍କର ସେଲିବ୍ରେସନ୍ ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନରେ, ବିଭିନ୍ନ ମଣ୍ଡଳୀରେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ବା ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ଲୋକମାନେ ପାଳନ କରୁଛନ୍ତି। ପ୍ରତ୍ୟେକ ମଣ୍ଡଳୀରେ ପାଳନ କରୁଛନ୍ତି। ଏମିତି ଯେ ସହରମାନଙ୍କରେ ମଧ୍ୟ ପ୍ରଭୁ ଯୀଶୁଙ୍କର ପ୍ରେମକୁ ଲୋକମାନେ ବାଣ୍ଟୁଛନ୍ତି ଏବଂ 13 ତାରିଖରେ ମଧ୍ୟ କରୋନେସନ ଗ୍ରାଉଣ୍ଡରେ ଆମମାନେ ଉଲ୍ଲାସର ସହିତ ବହୁ ସଂଖ୍ୟାରେ ପ୍ରାୟ 2500 ଲୋକମାନେ ଜମା ହେଇକି ଆମମାନେ ପ୍ରଭୁଙ୍କର ମହିମା କରିଛୁ।
ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଧନ୍ୟବାଦ ଦିଏ। ତା ସହିତ ଆପଣଙ୍କର ଗଣମାଧ୍ୟମକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ ଯେ ଆପଣ ଆମମାନଙ୍କର ଚର୍ଚ୍ଚକୁ ଆସିଲେ, ଆମମାନଙ୍କର ଏ ଖୁସିର ଦିବସକୁ, ଆନନ୍ଦର ଦିବସକୁ କିପରି ଗଣମାଧ୍ୟମ ଜରିଆରେ ଦୁନିଆରେ ପହଞ୍ଚାଇବା ପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ, ବିଶେଷ କରି ଗଣମାଧ୍ୟମକୁ ଧନ୍ୟବାଦ ଦିଏ।
ବିଭିନ୍ନ ଚର୍ଚ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଖ୍ରୀଷ୍ଟୀୟ କଳାକାରମାନେ ବଡ଼ଦିନ ପାଇଁ ପ୍ରସ୍ତୁତ ହେଉଛନ୍ତି। ବାଇବେଲ ଅନୁଯାୟୀ ଡିସେମ୍ବର 25 ହେଉଛି ପ୍ରଭୁ ଯୀଶୁଙ୍କର ଜନ୍ମଦିନ। ତେଣୁ ଦେଶର କୋଣ ଅନୁକୋଣରେ ବସବାସ କରୁଥିବା ସମସ୍ତ ଖ୍ରୀଷ୍ଟିଆନ ଏହି ଦିନକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଚଳିତ ବର୍ଷ ଖ୍ରୀଷ୍ଟମାସକୁ କିପରି ଧୁମଧାମ ଓ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ଦୃଷ୍ଟିକୋଣରୁ ଦେଖି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କନ୍ଧମାଳ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
2025 ଖ୍ରୀଷ୍ଟମାସ ଆଉ 2026 ନବବର୍ଷ ପାଇଁ ଆଜି ପିସ୍ କମିଟି କନ୍ଧମାଳରେ ଆୟୋଜିତ ହେଇଛି। ତ ଆମର ବିଭିନ୍ନ କମ୍ୟୁନିଟିର ଲିଡର୍ସ ମାନେ ମଧ୍ୟ ଆସିଥିଲେ, ତା ସହିତ ବ୍ଲକରୁ ତହସିଲଦାର ମାନେ, ତା ସହିତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ତ ସମସ୍ତଙ୍କର ଏଇଟା, ସମସ୍ତଙ୍କର ମତ ଆଉ ସମସ୍ତଙ୍କର ଆହ୍ୱାନ ଏଇଆ ହିଁ ଅଛି କି ଶାନ୍ତି ଶୃଙ୍ଖଳା ସହିତ ଏଥର କେମିତି ଖ୍ରୀଷ୍ଟମାସ ଆଉ ନବବର୍ଷ ପାଳନ ହଉ। ଆମର ମଧ୍ୟ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଯେତିକି ଫେକ୍ ନ୍ୟୁଜ୍, ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଯେଉଁଟା ସେମାନେ ପାଉଛନ୍ତି, ସମସ୍ତଙ୍କ ଉପରେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରନ୍ତୁନି, ଆତର୍କିତ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି, ରିଆକ୍ଟିଭ ହୁଅନ୍ତୁନି, ତାକୁ ଚେକ୍ କରନ୍ତୁ। ଆଉ ନିଶ୍ଚିତ ଭାବରେ କିଛି ଯଦି ଇସ୍ୟୁଜ୍ ଅଛି, ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ସମସ୍ତଙ୍କୁ ଜଣାନ୍ତୁ।
ଏ ପିସ୍ କମିଟି ମିଟିଂ ହେଲା ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର। ସେଇଟା ଆମେ କନଫିଡେନ୍ସ କେମିତି ବିଲ୍ଡ କରିପାରିବୁ, ଲ ଆଣ୍ଡ ଅର୍ଡ଼ର, ଶାନ୍ତି ଶୃଙ୍ଖଳାକୁ କେମିତି ମେଣ୍ଟେନ୍, ସେ ଦିଗରେ ଡିସ୍କସନ୍ ହେଲା। ସେମାନେ ସମସ୍ତଙ୍କର ସେମାନଙ୍କ ଓପିନିଅନ୍ କ'ଣ ଅଛି, they have express their opinion. ଆମେ ନିଶ୍ଚିତ ଭାବରେ ସେଇଟା ସବୁ କନସିଡର କରିଛୁ ଆଣ୍ଡ ଡେଫିନେଟଲି ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ, କନ୍ଧମାଳ ଗୋଟେ ଶାନ୍ତିର ଜିଲ୍ଲା, ଆମର ଶାନ୍ତି ଶୃଙ୍ଖଳାରେ ଅଛୁ ଆମେ ସମସ୍ତେ। ଆଉ ଏଇଟା ଖ୍ରୀଷ୍ଟମାସ ହଉ, କିଛି ବି ଦିନ ହଉ, ଏଇଟା ମେଣ୍ଟେନ୍ କରିବୁ ଆମେ।
ମାତ୍ର ଆଉ 2ଟା ଦିନ ରହିଲା ବଡ଼ ଦିନକୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ପର୍ବଟିକୁ ପାଳିବା ପାଇଁ ଆଶା ବାନ୍ଧିଛନ୍ତି ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ। ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହୋଇ ଅତି ଚମତ୍କାର ଦେଖାଯାଉଛି ସମସ୍ତ ଚର୍ଚ୍ଚ। ପରିବେଶ ଏକଦମ ସ୍ୱଚ୍ଛ ଓ ଶାନ୍ତ ରହିଛି, ସତେ ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପୂର୍ବରୁ ନୀରବ ପ୍ରାର୍ଥନା କରୁଛି ଏ ସବୁଜ ପୃଥିବୀ। ନିଜକୁ ତଥା ନିଜ ବକ୍ଷ ଉପରେ ଦଣ୍ଡାୟମାନ ରହିଥିବା ସମସ୍ତ ଚର୍ଚ୍ଚ ଓ ପ୍ରାର୍ଥନା ଗୃହଗୁଡ଼ିକୁ ସୁନ୍ଦର ଭାବରେ ସଜେଇ ଅପଲକ ନୟନରେ ଅନେଇ ବସିଛି ପ୍ରଭୁଙ୍କ ଆଗମନର ପଥକୁ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, MBC TV.
ଯାଜପୁରରେ ମାତିଛନ୍ତି ବାଲି ମାଫିଆ। ଦିନ ଦ୍ୱିପହରେ ପ୍ରଶାସନ ଆଖିରେ ଧୂଳି ଦେଇ ବେଧଡ଼କ ଭାବେ ଲୁଟି ନେଉଛନ୍ତି ବାଲି। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ବାଲି ଲୁଟ୍ରେ ବ୍ରେକ୍ ଲାଗୁନି। ପୋଲିସ ପ୍ରଶାସନ ଏବଂ ଖଣି ବିଭାଗକୁ ହାତ କରି ମାଫିଆ କାରବାର ଚଳାଉଥିବା ଅଭିଯୋଗ ହୋଇଛି। ବେଆଇନ ବାଲି ଖାଦାନକୁ ନେଇ ଅସନ୍ତୋଷ ଦେଖାଦେବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଦେଖିବା ରିପୋର୍ଟ। ଯାଜପୁରରେ ଦିନକୁ ଦିନ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ବାଲି ଲୁଟୁଛନ୍ତି। ଯାଜପୁର ତହସିଲ ଅନ୍ତର୍ଗତ ବୁଢ଼ାନଦୀ ବାଲିଘାଟରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ପ୍ରଶାସନ ଆଖିରେ ଧୂଳି ଦେଇ ମାଫିଆମାନେ ଦୈନିକ ଶହ ଶହ ଟ୍ରିପ୍ ବାଲି ଲୁଟ୍ କରି ଚୋରାରେ ଜିଲ୍ଲା ବାହାରକୁ ଚାଲାଣ କରୁଛନ୍ତି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଗାଁର ଲୋକେ ନଦୀକୁ ଯାଇପାରୁନାହାନ୍ତି। ବାଲି ଚାଲାଣ ଫଳରେ ନଦୀ ଗଭୀର ହେଉଥିବାରୁ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ତେଣୁ ଯଥାଶୀଘ୍ର ଏହି ବାଲି ଖାଦାନକୁ ବନ୍ଦ କରିବା ଲୋକେ ବିରୋଧ କରିଛନ୍ତି।
ବିରୋଧ ହେଇନି, ଆମେ ମାସେ ହେଲା ବିରୋଧ କରି ଚାଲିଛୁ। ରିଡିଏମ୍ ଅଫିସ କତରୁ ଆରମ୍ଭ କରିକି ଆମର ବରୁହାଁ ଥାନା କତରୁ ଆମର ବାରମ୍ବାର ବାରମ୍ବାର ଯାଇକି କମ୍ପ୍ଲେନ ଦେଇ ଚାଲିଛୁ। ବେନିୟମ ହିସାବରେ ବାଲି ଚାଲୁଛି ଏଠି, ବାଲି ଚୋରାଣ ରାତିରେ ହଉଛି, ଆଉ କୌଣସି ଷ୍ଟେପ ନଉନାହାନ୍ତି ଏମାନେ। ଏମାନେ ଆମର ଏଠି ଚିତ୍ତରଞ୍ଜନ ସାହୁ, ଅନିଲ ମହାପାତ୍ର, ଏମାନେ ସବୁ ଅଛନ୍ତି। ତାଙ୍କ ସହିତ ବି ବହୁତ ଲୋକ ଅଛନ୍ତି। ସେମାନେ ମିଶିକି ସବୁ ଉଠଉଛନ୍ତି। ରାତିରେ ରାତି 11ଟା 12ଟା ହେଲା ବେଳକୁ ହାଇବା ଯୋଗେ ଜେସିବି ଲଗେଇକି ବାଲି ଉଠା ହଉଛି।
ଘାଟ ଚାଲିଛି ଭଗତପୁର, ଏଟା ହଉଛି ଘାଟ ନାଁ ହେଲା ଭଗତପୁର। ଏଟା ଇଲିଗାଲ ଘାଟ ଚାଲିଛି। ସେ ଗ୍ରାମବାସୀଙ୍କୁ ଭୟଭୀତ କରି ସେ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ ହାଇୱାରେ ମଧ୍ୟ ବି ବାଲି ଇଏ କରୁଛନ୍ତି। ହାଇୱା ଚଲେ ଗଲାବେଳେ ବି ହାଇୱା ବାଲାଙ୍କୁ କହିଦେଇଛନ୍ତି ଯେ ଯିଏ ତୁମ ସାମ୍ନାକୁ ଆସିବ ତାକୁ ଚଢେଇକି ମାରିଦବ। 10 ଦିନ ହେଲା ଏକଜୁଟ ହବା ସତ୍ତ୍ୱେ କୌଣସି ମାଇନ୍ସ ଅଫିସର ଏପର୍ଯ୍ୟନ୍ତ ଦେଖା ଦଉନାହାନ୍ତି କି ପୋଲିସ ବି ଫୋନ କଲା ଭିତରେ ବି ପୋଲିସ ବି ଆସୁନାହାନ୍ତି।
ଯାଜପୁର ସଦର ଥାନା ଭୁବନେଶ୍ୱରପୁର ପଞ୍ଚାୟତ ଭଗତପୁର ଗାଁରେ ବେଆଇନ ବାଲିଖାଦାନ ଅସନ୍ତୋଷ ଦେଖାଦେବା ସହିତ ଜେସିବି ଏବଂ ଅନ୍ୟାନ୍ୟ ମେସିନ୍କୁ ଗ୍ରାମବାସୀ ଜବତ କରିଛନ୍ତି। ବୁଢ଼ା ନଦୀରୁ ଏଭଳି ବାଲିଚୋରା ଚାଲାଣ ଫଳରେ ସ୍ଥାନୀୟ ଅଞ୍ଚଳ ପ୍ରତି ବିପଦ ଥିବାବେଳେ ବାରମ୍ବାର ସତ୍ତ୍ୱେ ପ୍ରଶାସନ ମାଫିଆଙ୍କୁ ଧରିବାରେ ବିଫଳତାକୁ ସାଧାରଣରେ ପ୍ରଶ୍ନ ଉଠୁଛି। ଯଦି ଗ୍ରାମବାସୀ ଚୋରା ବାଲିଗାଡ଼ିକୁ ଜବତ କରିପାରୁଛନ୍ତି, ତେବେ ଅଧିକାରୀ କାହିଁକି ଧରିପାରୁନାହାନ୍ତି? ବାଲି ମାଫିଆ ଓ ଖଣି ଅଧିକାରୀଙ୍କ କାର୍ଯ୍ୟକୁ ଦିନ ରାତି ଚୋରା ବାଲି ଚାଲାଣ ହେଉଥିବା କହିଛନ୍ତି ସହରବାସୀ। ସେପଟେ ଯାଜପୁର ସଦର ପୋଲିସ ଓ ଖଣି ବିଭାଗ ପହଞ୍ଚି କାର୍ଯ୍ୟ ଗ୍ରହଣ କରିବା ସହିତ ବୁଝାସୁଝା କରିବା ସହିତ ଗୋଟିଏ ଜେସିବିକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ଗୋଟେ କମ୍ପ୍ଲେନ୍ ଆସିଥିଲା କି ଏ ଯେଉଁ ବାଲି ଉଠୁଛି ବୋଲିକି, ତ ଖବର ପାଇକି ଆମେ ଆସିଥିଲୁ। ମେସିନ୍ ସିଜ୍ ହେଇଛି, ଥାନାକୁ ନେଇକି ଯିବୁ। ତା ବିଷୟରେ ସେଇଟା ଏନକ୍ୱାରି କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, କିଏ ଚଲାଉଥିଲା, କ'ଣ ପାଇଁ ଚଲାଉଥିଲା, ସେଇଟା ଏନକ୍ୱାରି ପରେ ଜଣାପଡ଼ିବ। ମାନେ ଆମର ସରକାରୀ ଘାଟ, କିନ୍ତୁ ନିଲାମ ହେଇନି ଏଯାଏ। ସେ ରେଡ଼ି ଫର୍ ଅକ୍ସନ୍ ଅଛି, ନିହାତି ନିଆଯିବ। ଏବେ ମେସିନ୍ ସିଜ୍ ହେଲା, ୟା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏନକ୍ୱାରି ହେଲା ପରେ ଏନକ୍ୱାରି ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜ୍ୟରେ ଲଘୁ ଖଣିଜ ସମ୍ପଦର ସୁରକ୍ଷା କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଏଠାରେ ଲଘୁ ଖଣିଜ ସମ୍ପଦର ଖୋଲାଖୋଲି ଲୁଟ୍ ହେଉଛି, ଯାହା ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, MBC TV. Bulletin ଶେଷରେ ଦେଖିବା ହେଡଲାଇନ୍ସ। ମୃତ୍ୟୁ, 19 ଗୁରୁତର ଆହତ। ସମସ୍ତ ଆହତଙ୍କୁ ସେମାରଙ୍ଗର ବିଭିନ୍ନ ହସ୍ପିଟାଲରେ କରାଗଲା ଭର୍ତ୍ତି। ସେପଟେ ପୋଲିସର ତଦନ୍ତ ଜାରି। ବୌଦ୍ଧ କୁସଙ୍ଗ ରେଞ୍ଜ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ଗଣନା କାର୍ଯ୍ୟକ୍ରମ ଆରମ୍ଭ। ପ୍ରତି ବିଟ୍ ପିଛା 3 ଜଣ ଲେଖାଏଁ 33 କର୍ମଚାରୀ ଗଣନାରେ ନିୟୋଜିତ, ବନ ବିଭାଗ ପକ୍ଷରୁ ସୂଚନା। ଆସନ୍ତାକାଲିଠୁ ବରଗଡ଼ରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ହେବ ମଥୁରା ନଗରୀ, ଆମ୍ବାପାଲି ପାଲଟିଯିବ ଗୋପପୁର। ରାଜତ୍ୱ କରିବେ କଂସ। ସେପଟେ ରଙ୍ଗୋଲି ପ୍ରତିଯୋଗିତା ଏବଂ ପ୍ରଦର୍ଶନୀ ଅନୁଷ୍ଠିତ। ଆସନ୍ତାକାଲିଠୁ ବରଗଡ଼ରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ହେବ ମଥୁରା ନଗରୀ, ଆମ୍ବାପାଲି ପାଲଟିଯିବ ଗୋପପୁର। ରାଜତ୍ୱ କରିବେ କଂସ। ସେପଟେ ରଙ୍ଗୋଲି ପ୍ରତିଯୋଗିତା ଏବଂ ପ୍ରଦର୍ଶନୀ ଅନୁଷ୍ଠିତ। ଏବଂ ଉପକୂଳରୁ ଉପାନ୍ତ ଥରୁଛି ପୁରା ଓଡ଼ିଶା। ଆଉ 7 ଦିନ ଥରାଇବ ଶୀତ। ଆସନ୍ତା 4 ଦିନ ଯାଏଁ 5 ଜିଲ୍ଲାକୁ କୁହୁଡ଼ି ପାଇଁ ଚେତାବନୀ, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।